ନାଗରିକତା ସଂଶୋଧନ ଆଇନ ସିଏଏ ଉପରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ମାସେ ବ୍ୟାପୀ ଓଡ଼ିଶା ସମେତ ସାରା ଦେଶରେ ଜନସମ୍ପର୍କ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ବିଜେପିର କାର୍ଯ୍ୟକର୍ତ୍ତା ଓ ପ୍ରତିନିଧିମାନେ ସାରା ଭାରତବର୍ଷର 3 କୋଟି ଏବଂ ଓଡ଼ିଶାର 1 କୋଟି ଲୋକଙ୍କ ସହ ସମ୍ପର୍କ କରି ଏ ବିଷୟରେ ସଚେତନତା କରିବେ। ଏଥିପାଇଁ ଜିଲ୍ଲା ଓ ରାଜ୍ୟ ସ୍ତରରେ ଗାଁ, ପଞ୍ଚାୟତ ଏବଂ ସହରମାନଙ୍କରେ ଜନସଭା, ବୁଦ୍ଧିଜୀବୀ ସମ୍ମିଳନୀ ଓ ଶୋଭାଯାତ୍ରା ଆୟୋଜନ କରାଯିବ ବୋଲି ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଏନେଇ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ସିଏଏ କାହା ବିରୋଧରେ ନୁହେଁ, ତିନିଟି ଦେଶର ସଂଖ୍ୟାଲଘୁଙ୍କୁ ଭାରତ ସହ ଯୋଡ଼ିବାର ବ୍ୟବସ୍ଥା ରଖିଛି ଏବଂ ସମ୍ବିଧାନର ଧାରା 14କୁ ସିଏଏ ଉଲ୍ଲଂଘନ କରୁନାହିଁ, କାରଣ ସମ୍ବିଧାନର ଧାରା 14ରେ ଭାରତୀୟ ନାଗରିକ ସମ୍ପର୍କରେ ଲେଖାଯାଇଛି। 1947 ମସିହାରେ ଧାର୍ମିକ ଆଧାରରେ ଦେଶ ବିଭାଜନ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସିଏଏ ସାହସିକ ପଦକ୍ଷେପ, କିନ୍ତୁ ବିରୋଧୀ ଦଳ, ବିଶେଷ ଭାବରେ କଂଗ୍ରେସ ଦଳ ଅସହିଷ୍ଣୁ ହୋଇ ଦେଶର ଅରାଜକତା ତିଆରି କରିବାର ଅପଚେଷ୍ଟା କରୁଛି। ଏହାକୁ ବିଜେପି ଘୋର ନିନ୍ଦା କରୁଛି। ଗଣତନ୍ତ୍ରରେ ବାଦ ବିବାଦ, ତର୍କ ବିତର୍କର ସ୍ଥାନ ଅଛି, କିନ୍ତୁ ହିଂସାର ସ୍ଥାନ ନାହିଁ। ଏହାସହ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଦେଶ ବିଭାଜନ ବେଳେ ପାକିସ୍ତାନରେ ସଂଖ୍ୟାଲଘୁମାନଙ୍କ ସଂଖ୍ୟା 23%ରୁ ଉର୍ଦ୍ଧ୍ୱ ଥିବାବେଳେ ସେଠାରେ ଲଗାତାର ଧାର୍ମିକ ଆଧାରରେ ନିର୍ଯାତନା କାରଣରୁ ସଂଖ୍ୟାଲଘୁମାନଙ୍କ ସଂଖ୍ୟା 2%ରୁ କମ୍ରେ ପହଞ୍ଚି ସାରିଛି। ଦେଶକୁ ଧାର୍ମିକ ଆଧାରରେ ବିଭାଜନ କରାଯାଇଥିବା କାରଣରୁ ଭାରତରୁ ଅଲଗା ହୋଇ ଇସଲାମୀ ଦେଶ ନିର୍ମାଣ ହୋଇଥିବାରୁ ସେଠାରେ ଧାର୍ମିକ ଆଧାରରେ ନିର୍ଯାତନାର ଶିକାର ହେଉଥିବା ସଂଖ୍ୟାଲଘୁମାନଙ୍କୁ ନାଗରିକତା ପ୍ରଦାନ କରିବା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ କରିବା ଭାରତର ନୈତିକ ଦାୟିତ୍ୱ।
ବହୁ ବିଳମ୍ବରେ ହେଲା ପରେ ବି ଏକ ଐତିହାସିକ ଭୁଲକୁ ନରେନ୍ଦ୍ର ମୋଦିଙ୍କ ସରକାର ସୁଧାରିବାରେ ଏକ ସାହସିକ ପଦକ୍ଷେପ ନେଇଛନ୍ତି। ଧାର୍ମିକ ଆଧାରରେ ଦେଶ 1947 ମସିହାରେ ବିଭାଜନ ସାମ୍ନା କରିବା ପରେ ତାର ଉପରାନ୍ତେ ସେ ସମୟର ପାକିସ୍ତାନରୁ ଭାରତକୁ ଆସିଥିବା ଅନେକ ଶରଣାର୍ଥୀ ପରବର୍ତ୍ତୀ ଅବସ୍ଥାରେ ତିନୋଟି ପଡ଼ୋଶୀ ଦେଶ, ଭାରତୀୟ ସୀମାକୁ ଲାଗିଥିବା ତିନୋଟି ପଡ଼ୋଶୀ ଦେଶ ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶ, ପରବର୍ତ୍ତୀ ଅବସ୍ଥାରେ ସେଠୁ ଏ ତିନୋଟି ଦେଶର ଯେଉଁମାନେ ମାଇନରିଟି ସମାଜର ଲୋକମାନେ, ଯାହାକୁ କି ଆମେ ଏବେ 6ଟି ଧାର୍ମିକ ଆସ୍ଥାରେ ବିଶ୍ୱାସ ରଖୁଥିବା ବର୍ଗ ବୋଲି ଆମେ ଉଲ୍ଲେଖ କରିଛୁ, ଯେଉଁମାନେ ଏ ତିନୋଟି ଦେଶରେ ମାଇନରିଟି, ଏମାନେ ବିଗତ 70 ବର୍ଷ ଧରିକି ବିଭିନ୍ନ ସମୟରେ ଭାରତକୁ ଆସିଛନ୍ତି। ଏମାନଙ୍କୁ ବ୍ୟବସ୍ଥା ଥିବା ପରେ ବି, କାରଣ ଭାରତରେ ନାଗରିକତା ଗୋଟିଏ ପ୍ରକ୍ରିୟାକୁ ପୁରା କରିବା ମାଧ୍ୟମରେ ଅନେକ ସମୟରେ ବ୍ୟକ୍ତିଗତ ଭାବେ ଆଉ ସମୂହ ଭାବେ ଅନେକ ସମୟରେ ନାଗରିକତାକୁ ନୂଆ ଲୋକମାନଙ୍କୁ ଦିଆଯାଇଛି।
ଏବଂ ଏହା ସହ 2019 ଜରିଆରେ ତିନୋଟି ନିର୍ଦ୍ଦିଷ୍ଟ ଦେଶରୁ ଧର୍ମ ଆଧାରରେ ଉତ୍ପୀଡ଼ନର ଶିକାର ହୋଇ ଭାରତରେ ଶରଣ ନେଇଥିବା 6ଟି ସଂଖ୍ୟାଲଘୁ ସମୁଦାୟ ଭାରତୀୟ ନାଗରିକତା ପାଇଁ ଆବେଦନ କରିପାରିବେ। ଏହି ଆଇନ ଜରିଆରେ କାହାର ନାଗରିକତା ଛିନ୍ନ କରାଯିବାର ବ୍ୟବସ୍ଥା ନାହିଁ। ଏହା ଭାରତୀୟ ନାଗରିକଙ୍କ ପାଇଁ ଲାଗୁ ହେଉନାହିଁ। ତେଣୁ 2019 ସିଏଏକୁ ନେଇ କେହି ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଭୁବନେଶ୍ୱରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।